ବ୍ଲଗ ଆସୁନି, ଆପଣ କମେଣ୍ଟ ବକ୍ସରେ କହୁଛନ୍ତି ନା ଭାଇ କି ଆମ ବ୍ଲଗ ଆସୁନି, କିଛି ନାହିଁ। ତ ତମ ଭାଇର ମାଇଣ୍ଡ ଟିକେ ଡିଷ୍ଟର୍ବ ଥିଲା ଆଉ ମୁଁ ବି ଟିକେ ଡିଷ୍ଟର୍ବ ଥିଲି, ତ ସେଥି ଯୋଉ ବ୍ଲଗ ହିଁ ଆସୁନଥିଲା। ତ ସଦାବେଳେ ଆଉ ଟିକେ ଛାଡ଼ିବାକୁ ପଡ଼ିଲା ମୋତେ ଟିକେ ଆପଣଙ୍କୁ ଟିକେ ଦେଖିବାକୁ। ତ ମୁଁ କହିଲି ଚାଲନ୍ତୁ ଭାଇମାନଙ୍କୁ ଫୋନ୍ ତ ଆଜି ଯାଏ ବହୁତ ଦିନ ନାଲକୋ ପାର୍କ ଯାହା ହେଇନି, ବୁଲାବୁଲି ହେଇନି କିଛି ଆମ ଜୀବନ। ତ ଦେଖ ଭାଇ, ବହୁତ ଦିନ ପୁରା ଯାଉଛନ୍ତି ବ୍ଲକରେ ହେଲା କି। ତ ଫ୍ରେଣ୍ଡସ୍, ବାହାରିଲା ବି ଟିକେ ନାଲକୋ ଟିକେ। ତ ନିତି ଦିନିଆ ଜାଗାକୁ ଯାଉଥିଲୁ ଆଗରୁ, ଏବେ ଆଉ ଯାଇ ହେଉନି। ତ କିଛି କାମ ପଡ଼ିଥିବାରୁ ଟିକେ ଡିଷ୍ଟାନ୍ସ ରହିଯାଉଛି ଆମ ଭିତରେ। କ'ଣ କହିଲ, ଆମ ଭିତରେ ରହିଯାଉଛି, ଏକ ବି ଦୂରତା ଟିକେ ରହିଯାଉଛି, ଆଉ ମାନେ ମିଳନ ହେଉନି କି ଆଉ ଭିଡ଼ ଭିଡ଼ ହେଇପାରୁନି। ତ ଆଜି ମିଳନ ଟିକେ ହେଇଛି ଆମର। ତ ବାହାରିଲୁ ଡାଇରେକ୍ଟ ନାଲକୋ ଟିକେ, ସେ କଫି ଟିକେ ମିଳନ ଶୈଳୀ ଯୋଉ କଫି ଟିକେ ପିଇବା ପାଇଁ ବାହାରିଲୁ। ତ ଚାଲନ୍ତୁ ଯିବା ଜାଗା ଏନ୍ଜୟ କରିବା ବାଟକୁ, ଯୋଉ କଫି ଟିକେ ପିଇବା ତ ପିଇବା, ଆଉ ଆଜି ଟିକେ ୟୁନିକ୍ ଦେଖେଇବି ଆପଣମାନଙ୍କୁ। ତ let's ଗୋ, ଚାଲନ୍ତୁ। ଏତେ ଦିନ ହେଲା ବ୍ଲଗ୍ଟା କରିନଥିଲି ନା, ଆଜି କରୁଛନ୍ତି ଟିକେ ୟୁନିକ୍ ଆଗେଇକି ଦେଖିବି ବ୍ଲଗ୍ଟା। ତ ଫ୍ରେଣ୍ଡସ୍, ଆଜି ଏପଟେ ରୋଡ଼ରେ ଯାଇ କୋଲାଟ ରୋଡ଼ରେ ଯାଉଛୁ ଆମେ। ତ ଯାଉକି ଟିକେ କ'ଣ କହିଲ, ଜୁସ୍ ଟିକେ ପିଇବୁ, କଫି। ତ ଟିକେ ଖରା ହେଲାଣି ନା, କିନ୍ତୁ ଭାଇ ଖରା ଦିନେ ରାତିରେ ବୁଲିବେ ତା ମଜା ଅଲଗା। ଶୀତ ଶୀତ ଥଣ୍ଡା ଲାଗୁଥିବ ଟିକେ, ପଳେଇବ ଏଇ ଯୋଉ ଆମର ତରମୁଳ ଲାଇନ୍ ଏପଟେ ଅଲଗା ସହିତ ଅଛନ୍ତି ଜଙ୍ଗଲ ଏରିଆ ନା। ଏପଟେ ଆମର ଟିକେ ସିଟି ଏରିଆ ହେଇଯାଉଛି, ଏପଟେ ଗାଡ଼ି ମଟର ବହୁତ ମାନେ ଡଷ୍ଟ ପ୍ରବଳ ହେଇଯାଏ ପୁରା, ତାପମାତ୍ରା ଅଲଗା ପ୍ରକାର କହିବାକୁ ଗଲେ ଏପଟେ ରୋଡ଼ରେ। ତ ଏକରେ ଆମର କ'ଣ କହିଲ, ବନପାଳଟା ଏପଟେ ନାଲକୋ ଛେକିଦେଲା, ସେପଟେ ତାଲଚେର, ଆଗରେ ଟାଟା, ମାନେ ପୁରା ଜାକି ଦେଇଛନ୍ତି ବନପାଳଟା ପୁରା। ମାନେ ସବୁ ଦିନ ଗରମ ଆମେ ଶୋଉଛୁ ନୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ତ ନାଲକୋ ପାର୍କ ଟିକେ ଯିବି, ଟିକେ ସର୍ଟ ଗୋଟେ ସର୍ଟ କରିବା ଆଜି, ଖାସ କରି ବି ଭାଇ ପାଇଁ। ମୁଁ ବହୁତ ମିସ୍ କରୁଛି ନା ତମକୁ।
ସୁଟ୍ ହବ, ସୁଟ୍ ହବ।
ହଁ।
ସୁଟ୍ ହବ।
ରେଡ଼ି ତ ଆଉ ମାନେ ପିଇ ମାନେ ସବୁ ପିଇବି ହାଣ୍ଡି ଯାକ। ହଁ।
ଯଦି ସିଆଡ଼ୁ ମିଳୁଛି, ଆମେ କାହିଁ ମନା କରିବା?
ହଁ। ନିହାତି।
ହଁ ଭାଇ।
ତ ଫ୍ରେଣ୍ଡସ୍, ଜୁସ୍ଟେ ପିଆ ହଉ ଯାଇକି ସେ କପଟି ଟୁରେ ମୁଁ କହିଲି ଫର୍ଚୁନର ଠିଆ ସତରେ ଭାଇ। ତ ଫ୍ରେଣ୍ଡସ୍, କିଛି ଭାଇମାନେ ଡକେଇଛନ୍ତି ଆମକୁ ସୁଟ୍ରେ, ଯାଇକି ଆମେ ଆସିଛୁ ପାର୍କ ଟିକେ ଆମକୁ ତ।
କ୍ୟାମେରାମ୍ୟାନଟା ଆସୁଛି, DSLR camera ଧରନା ସନିର।
ଶନିର।
ମାତ୍ର 1.5 ଲକ୍ଷ ଟଙ୍କା କ୍ୟାମେରାଟା।
ତ ଆଜି ଗୋଟେ ୟୁନିକ୍ ଦେଖିବାକୁ ମିଳିଲା ପାର୍କ ଭିତରେ ଆମର ନୁ, ଏଇଟା ହେଇନଥିଲା।
ପଇସା ହିଁ ପଇସା ହୋଗା। ଥିଲା ଯେ ସପ୍ଲାଏ ଦିଆହେଇନଥିଲା, ସପ୍ଲାଏ ଦିଆହେଇଛି।
ତମେ ଆଇଛ ବୋଲି ନା କ'ଣ ଆଜି? ହଁ ନା ଯାଉଛନ୍ତି ବିବି ବ୍ରୋ ଇନି ବାନୁବି ପାର୍କ, ଯାକି ଆମ ସ୍ଥାନ ହେଲା ମନ୍ଦିର, ଯାଇକି ମନ୍ଦିର ନ ଯାଇକି ଆମେ ଆଇଛେ କୋଉ ପାର୍କ ଭାଇ। ମାନେ ମୁଁ ଯେତେବେଳେ ସାଇଡ଼୍ ଦେଖିଦେଲେ କିଏ କ'ଣରେ ବଇଛି, କିଏ ଗଛ ମୂଳେ ବଇଛି, ତ ଏଭଳି ସିନ୍ ହେଇଛି ଏଇଟା।
ମୁଁ ଭାବିଲି ଏଇଟା ବି.ଆର୍. ଆମ୍ବେଦକର, ଯେ କି ଭଲ ଜାଗା ହେଇଥିବ।
ହଁ।
ଯେ କି ଭିତରକୁ ଆସିଲା ପରେ ମତେ ଲାଗିଲା ନିବାନିବି ଜାଗାଟା। ତ ମତେ କେମିତି କେମିତି ଗୋଟେ ଲାଗିଲାଣି, ମତେ ଇଚ୍ଛା ହଉଛି।
ହଁ।
ଆମ ଜାଗା ହେଲା ମନ୍ଦିର ସ୍ଥଳୀ।
ସେଇଟା ତ ମୁଁ କହିଲି ମନ୍ଦିର ସ୍ଥଳୀ ଆମ କୁଆଡ଼େ ଛାଡ଼ିକି ଆମେ କୁଆଡ଼େ ଆଇଛେ।
ଆମର ରୂପ ଦେଖିଲେ କହିବେ ଶିବ ବାବା କୋଉଠୁ ପଳେଇ ଆଇଛନ୍ତି ଶ୍ମଶାନରୁ।
ତ ପାର୍କ ଆମ ସୁଟା ହବ ସେଇଠି, ଦେଖି ପାଣି ଯୋଉ ପଡି। ତ ଚାଲନ୍ତୁ ଫ୍ରେଣ୍ଡସ୍, ତୁମକୁ
ବଡିଗାର୍ଡ ମାନେ ଆଇବେ, ସ୍କର୍ପିଓରେ ଓହ୍ଲେଇବେ।
ହଁ, ଦେଖି ମୁଁ ଏକୁଟିଆ ପଳେଇ କି ଲୋକ ନାହାନ୍ତି ନା ବେଶୀ ଏଇଠି।
ଗୁଳି କରିଦବ ନହେଲେ କିଏ ବି.ଆର୍. ଆମ୍ବେଦକର।
3000, 3-4 ହଜାର ଫଲୋ ହେଇସାରିଲାଣି ମୋ ଇନଷ୍ଟାରେ, ଯେ କି ଫ୍ୟାନ୍ ଫଲ ଅଲଗା କି କୋଉଠୁ ସାଇଡ୍ ଗୋଳି କରିଦବ ଜଣା ନାହିଁ।
ବିଶ୍ୱାସ କରିବନି।
ମୋ ତିନି ଚାରିଟା ଲୋକ ଦରକାର ଏବେ, ହଁ କି ନାଇଁ?
ଯଦି ବିଶ୍ୱାସ କରିବନି, ଆମେ ଯଦି ପମ୍ପାସରୁ ଓହ୍ଲେଇ ପଡ଼ିବୁ, ମାନେ 300 ନା 3000 ଲୋକ ପୁରା ଘେରିଯିବେ, ଫୋପାଡ଼ି ଦେବେ ପବନଟା।
ନାଇଁ, ଠିକ ଅଛି ପବନଟା। ତ ଏଇ ଜାଗାଟା
ସ୍ପେଶାଲ ସିଟ୍ ଆମ ପାଇଁ ବନା ହେଇଛି।
ଏ ଫଟୋ ମାରିଲେ ଭଲ ଲାଗିବ।
ହେଲା ସ୍ପେଶାଲ ସିଟ୍।
ଚାଲନ୍ତୁ, let's ଗୋ, ତମକୁ ଦେଖଉଛି।
ତ ହ୍ୟାଲୋ ଗାଇସ୍, ଗୁଡ୍ ଇଭିନିଂ। କେତେ ଦିନ ପରେ ରାଜୁ ଭାଇ ବ୍ଲଗରେ। तो बचपन से मैं कभी पार्क नहीं देखा था। राजू भैया का डांस से मैं अभी पार्क घूमने आया हूँ। तो पार्क घूमने घूमने हम शूट में आए थे। तो ये देखिए, उनका चल रहा है रिहर्सल, शॉट होगा।
ଭାଇ, ବହୁତ ଦିନ ପରେ ଗୋଟେ ସର୍ଟ କରିବି। ତ ଏଇଟା ଗୋଟେ ଚାଲିଛି ଆମର, ଦେଖିବେ ଆପଣ। ତ ସର୍ଟ ଯୋଉ ଭିଡ଼ିଓ ସର୍ଟ କରି କହିଦେଇ ଭାଇମାନଙ୍କୁ ସେୟାର କରିଦେବା ବ୍ଲଗରେ।
ତ ବ୍ଲଗରେ ସେୟାର କଲେ ବ୍ଲଗରେ ସେୟାର କଲେ କିଛି ରହିବନି।
ଦେଖିବେ ଆପଣ, ନା, ତ ଏଟା ସସ୍ପେନ୍ସ ରହିବନି।
ପଡ଼ିବ ୟୁଟ୍ୟୁବରେ, ତ ଆପଣ ଦେଖିବେ।
କେମିତି ଲାଗୁଛି କ'ଣ ନାହିଁ।
ତ କ୍ୟାମେରାମ୍ୟାନଟାକୁ ପଇସା ଦେନା କିଛି ଅଭାବ ନାହିଁ, ଠକି ଦେଇଛି, ଆସିନି ଏବେ ଯାକେ। ତାକୁ କଥାବାର୍ତ୍ତା ହେଇଛି ଆମେ।
ଏ ବଡିଗାର୍ଡ ମାନଙ୍କୁ କହିଥିଲି ବି ଆସିବା ପାଇଁ, ଠିକ ଟାଇମ୍ କେହି ଆସିନାହାନ୍ତି। ମୁଁ ଏକୁଟିଆ ଆଇଛି, ଏଠି କରିବା ପାଇଁ ଆଇଛି।
ଇଏ
କଣ କହିବା, ସବୁ ମାନେ ସବୁ ଠକାମି ହେଲା କି।
ଲାଇଫରେ ସମସ୍ତେ ଆଇ ଠକି ଠକି ଯାଉଛନ୍ତି ସମସ୍ତେ।
ସେ ଦେଖନ୍ତୁ, ପାର୍କ ଏଠି ସବୁ ନିବା ନିବି ବଇଛନ୍ତି ସବୁ ନୁଚି ନୁଚା ଏଇନା, ଆପଣ ଦେଖିପାରୁନାହାନ୍ତି।
ଫ୍ରେଣ୍ଡସ୍, ଭାଇଙ୍କର ପାର୍କ ଆସିବା ଯେତେବେଳେ ସେ ଆସିଲେନି, ତାକୁ ମାଇଣ୍ଡରେ ଖାଲି ଏଇଟା ଅଛି, ନିବାରଣି ହଉଛନ୍ତି ପାର୍କରେ।
ଏଇଟା ନିବା ନିବି ହଉଛନ୍ତି, ନିବା ନିବି ହଉଛନ୍ତି, ନୁମାନ ବି ହଉଛନ୍ତି।
ତ ଚାଲନ୍ତୁ ଫ୍ରେଣ୍ଡସ୍, ତ ମୁଁ ରେଡ଼ି କରିକି ଆଉ ସର୍ଟଟା କରିବା, ତ ଚାଲନ୍ତୁ।
ଚାଲନ୍ତୁ, ହଉ ଚାଲନ୍ତୁ, ଚାଲନ୍ତୁ ଫ୍ରେଣ୍ଡ, ଚାଲନ୍ତୁ, ଆମେ ଯିବା ସିଆଡ଼େ, ଚାଲନ୍ତୁ ଇଆଡ଼ି।
ତ ଏଇ ଦେଖନ୍ତୁ ସିଷ୍ଟମଟା।
ଲାଇଟ୍ଟା ଭାଙ୍ଗି ଯାଇଛି, ମୁଁ କମ୍ପ୍ଲେନ୍ କରିଦିଆଛି, ଲାଇଟ୍ ପଳେଇ ଆସିବ।
ଇଏ ଯୋଉ ବାହାଦୁରୀ ମାରୁଛନ୍ତି ଭାଇ, ଅଲଗା ପ୍ରକାର ହେଲା, ମାନେ ପବନକୁ ଫାଷ୍ଟ ପକେଇଦେଲେ ରଜା ରଜା ଫାକେଦା।
ମତେ ବା ଦେଇଛି।
ତ ଏଇଠି ମୁଁ କିଛି ନୋଟିସ୍ କଲି ଯେ ବୁଲିବା ଭିତରେ
ତ କାଲି ଆସିନ ମାଟି ପକେଇ ଯାଇଛି, କାଲି ଗଛ ଲଗା ହବ।
ମାନେ ମୋ କଥାଟା କହିଦେଉନାହାନ୍ତି। ତ ପାର୍କ ଭିତରେ ଗୋଟେ ନୋଟିସ୍ କଲି ଗୋଟେ କଥାଟେ କି ଝିଅ ପିଲା ଓ ପୁଅ ପିଲା ଯେଉଁ ବଇଛନ୍ତି, ହେଲେ ବି ପୁଅ ପିଲା ବୁଝିପାରୁନାହାନ୍ତି, କିନ୍ତୁ ଝିଅ ପିଲା ପାଖରେ ଗୋଟେ ବହୁତ ବହୁତ ଗୋଟେ ଭଲ ଗୁଣ ଅଛି ଯେ କି ନ କାନ୍ଦିଥିବା ପିଲାକୁ ବି କନ୍ଦେଇ ଦେଇକି ସେ ପଳନ୍ତି। ତ ଏଇଟା କେହି ଜାଣିପାରୁନାହାନ୍ତି। ଓକେ, ତାଙ୍କ ଜିନିଷ ଚାଲି ଚାଲୁ। ହଉ, ଆମେ ସୁଟ୍ରେ ବ୍ୟସ୍ତ ରହିବା। ତ ଫ୍ରେଣ୍ଡସ୍, ମୋ ଭିତରେ ସୁଟ୍ ସରିଗଲା, ଏକରେ ବି ବୁଲାବୁଲି ଟିକେ ସରିଗଲା। ତ ଭିଡ଼ିଓରେ ଖାସ କରି ମୁଁ ଯେଉଁ ପଦ ଗୁଡ଼ାକ କହିଛି, ସେଇଟା ନୋଟିସ୍ କରିବେ, ମନେ ପୁରା ବାଗିକି ବୁଝିକି ମୋତେ କହିବେ କମେଣ୍ଟ ବକ୍ସରେ ନିହାତି, ହେଲା। ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, କମେଣ୍ଟ କରି ସବସ୍କ୍ରାଇବ୍ କରିବେ ଭାବେ।
ଖାତାରେ ଲେଖିଦେବେ, ବୁଝିପାଇଲେ କି ନାହିଁ?